ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ଜୁଲାଇ 1ରୁ 15 ତାରିଖ ଯାଏଁ ଧାର୍ଯ୍ୟ ସିବିଏସ୍ଇ ଏବଂ ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ବାତିଲ। ପୂର୍ବ ପ୍ରଦର୍ଶନ ଅନୁସାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାର୍କ। ଏଣେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ନଜର। ମନ୍ତ୍ରୀ କହିଲେ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ବିହାରରେ ବଜ୍ର ବିପତ୍ତି। 24 ଘଣ୍ଟାରେ ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ରେ ଗଲା 83 ଜଣଙ୍କ ଜୀବନ। ସେପଟେ ବର୍ଷା ଯୋଗୁଁ ଆସାମରେ ଭୟଙ୍କର ବନ୍ୟା। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି। 7 ଜିଲ୍ଲାର 50,000 ଲୋକ ପ୍ରଭାବିତ। ବିଳମ୍ବରେ ପଶିଲା ରାଜ୍ୟ ସରକାରଙ୍କ ଚେତା। ହୁ ହୁ ହୋଇ ବଢୁଥିବା ଘରୋଇ ମେଡିକାଲ କର୍ମଚାରୀଙ୍କ ପଜିଟିଭ ସଂଖ୍ୟାରେ ବ୍ରେକ୍ ଦେବାକୁ ରାଜଧାନୀର ବିଭିନ୍ନ ହସ୍ପିଟାଲରେ ଚଢ଼ାଉ। ଡିଏମ୍ଇଟି ଜାରି କଲେ ନୂଆ ମାର୍ଗଦର୍ଶିକା। ତୈଳ ଦର ବୃଦ୍ଧିରେ ନାହିଁ ଲଗାମ। ବଢ଼ିଲାଣି ପରିବହନ ଖର୍ଚ୍ଚ। ଅତ୍ୟାବଶ୍ୟକ ସାମଗ୍ରୀ ଦାମ ବଢ଼ିବା ଆଶଙ୍କାରେ ଖାଉଟି ଏବଂ ବ୍ୟବସାୟୀ। ଟ୍ରକ୍ ବନ୍ଦ ପାଇଁ ମାଲିକ ସଂଘର ଚେତାବନୀ। ମନ୍ତ୍ରୀ କହିଲେ ମୁକାବିଲା ପାଇଁ ଆମେ ପ୍ରସ୍ତୁତ। ଏବଂ ଜନ୍ମବେଦୀରେ ଶ୍ରୀଜୀଉ ଆଡ଼ପ ଅଭଡ଼ା ପାଇଁ ଭକ୍ତ ଆନନ୍ଦିତ। ସେପଟେ ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁସାରେ ସେବାୟତଙ୍କ କୋଭିଡ ଟେଷ୍ଟ ଲାଗି ହେଲା ନମୁନା ସଂଗ୍ରହ। ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କଲା ଏଏସ୍ଆଇ ଟିମ୍। ବିହାରରେ ବଜ୍ର ବିପତ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତ ଏବଂ ଘୂର୍ଣ୍ଣିଝଡ଼ରେ ଯାଇଛି 83 ଜଣଙ୍କ ଜୀବନ। ଏନେଇ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି। ମିଳିଥିବା ସୂଚନା ମୁତାବକ ଗୟା, ଔରଙ୍ଗାବାଦ ଏବଂ କଟିହାର ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 50ରୁ ଅଧିକ ରହିଛି। ପ୍ରାକ୍ ମୌସୁମୀ ବର୍ଷା ସାଙ୍ଗକୁ ଘୂର୍ଣ୍ଣିବଳୟର ପ୍ରଭାବରେ ଏଭଳି ସ୍ଥିତି ଉପୁଜିଥିବା ପାଣିପାଗ ବିଭାଗ କହିଛି। ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତର ସୂଚନା ଦେଇଛି ପାଣିପାଗ ବିଭାଗ। ସେପଟେ ଆସାମରେ ବନ୍ୟା ସ୍ଥିତି ଗମ୍ଭୀର। ବ୍ରହ୍ମପୁତ୍ର ନଦୀରେ ଆସିଥିବା ବନ୍ୟାରେ 20 ଜଣଙ୍କ ପ୍ରାଣହାନି ଘଟିଛି। 50,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବ୍ରହ୍ମପୁତ୍ର ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ 7ଟି ଜିଲ୍ଲା ଯଥାକ୍ରମେ ଧେମାଜି, ଲକ୍ଷ୍ମୀପୁର, ଜୋରହାଟ, ମଜୁଳି, ଶିବସାଗର, ଦିବ୍ରୁଗଡ଼ ଏବଂ ତିନସୁକିଆ ଜିଲ୍ଲାରେ ବନ୍ୟା ପରିସ୍ଥିତି ସାଂଘାତିକ ରହିଛି। ବନ୍ୟା ଦ୍ୱାରା ଆସାମର 180ଟି ଗାଁ ପ୍ରଭାବିତ ହୋଇଛି। 53,000 ହେକ୍ଟର ଜମିରେ ପାଣି ମାଡ଼ି ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। କରୋନା ସଂକ୍ରମଣକୁ ଦେଖି ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ଦଶମ ଏବଂ ଯୁକ୍ତ ଦୁଇର ବାକି ପରୀକ୍ଷା ବାତିଲ କରିଛନ୍ତି ଉଭୟ ସିବିଏସ୍ଇ ଏବଂ ଆଇସିଏସ୍ଇ। ପୂର୍ବ ପରୀକ୍ଷାର ପ୍ରଦର୍ଶନ ଅନୁସାରେ ସିବିଏସ୍ଇ ପିଲାଙ୍କୁ ମାର୍କ ଦେବ। ତେବେ ଦ୍ୱାଦଶ ଶ୍ରେଣୀ ପିଲା ଚାହିଁଲେ ପରେ ପରୀକ୍ଷା ଦେଇପାରିବେ। ଜୁଲାଇ 15 ତାରିଖରେ ଫଳ ପ୍ରକାଶ କରିବାକୁ ବୋର୍ଡ ଘୋଷଣା କରିଛି। ଏଣେ ଆଇସିଏସ୍ଇ କିନ୍ତୁ ଆଉ ପରୀକ୍ଷା ବିକଳ୍ପ ରଖିନାହିଁ। ତେବେ ସିବିଏସ୍ଇ ନିଷ୍ପତ୍ତିରେ ସ୍ପଷ୍ଟତା ନଥିବାରୁ ସୁପ୍ରିମକୋର୍ଟ ଆସନ୍ତାକାଲି ଏହା ଉପରେ ରାୟ ଦେବେ। ଏଣେ ସିବିଏସ୍ଇ ଏବଂ ଆଇସିଏସ୍ଇର ନିଷ୍ପତ୍ତି ପରିପ୍ରେକ୍ଷୀରେ ଓଡ଼ିଶା ସରକାର କି ନିଷ୍ପତ୍ତି ନେଉଛନ୍ତି, ଏବେ ତା ଉପରେ ମଧ୍ୟ ନଜର ରହିଛି।
ସିବିଏସ୍ଇ ବୋର୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ଜୁଲାଇ 1ରୁ 15 ତାରିଖ ମଧ୍ୟରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀର ବାକି ଥିବା ସମସ୍ତ ପରୀକ୍ଷାକୁ ବାତିଲ କରିବାକୁ ନିଷ୍ପତ୍ତି ନେଇଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ। ଏନେଇ ସୁପ୍ରିମକୋର୍ଟଙ୍କୁ ଅବଗତ କରିଛନ୍ତି ସଲିସିଟର ଜେନେରାଲ। ତେବେ ପୂର୍ବ ତିନିଟି ପରୀକ୍ଷାର ପ୍ରଦର୍ଶନ ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ସେହିପରି ଜୁଲାଇ 15 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଘୋଷଣା କରିଛି ସିବିଏସ୍ଇ। ତେବେ ଯେଉଁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଚାହିଁବେ, ମହାମାରୀ ସ୍ଥିତି ସୁଧୁରିବା ପରେ ସେମାନେ ଲକଡାଉନ ଯୋଗୁଁ ବାତିଲ ଅବଶିଷ୍ଟ ବିଷୟଗୁଡ଼ିକର ପରୀକ୍ଷା ଦେଇପାରିବେ। ହେଲେ ଦଶମ ଶ୍ରେଣୀ ପିଲାଙ୍କୁ ଏହି ବିକଳ୍ପ ମିଳିବ ନାହିଁ।
ଯେହେତୁ ମୁଁ ପ୍ରିପେୟାର କରିଛି, ମୁଁ ସବୁବେଳେ ଚାହିଁବି ଏକ୍ଜାମ୍ ଦେବାକୁ, କିନ୍ତୁ କରୋନାକୁ ବି ଭୟ ଅଛି। ସେଥିପାଇଁ କି ମୁଁ ଚାହିଁବି ଯେ ପ୍ରିକସନ୍ସ ପ୍ରପର୍ଲି ନିଆ ହେଉ। ହଁ, ତାହେଲେ ମୁଁ ନିଶ୍ଚିନ୍ତ ଆପିୟର କରିବି।
ସିବିଏସ୍ଇ ତାର ଗୋଟିଏ ବହୁତ ଭଲ ଡିସିସନଟି ନେଇଛନ୍ତି ସେମାନେ, କ୍ୟୁଁକି ଏତେ ଲକ୍ଷ ଲକ୍ଷ ପିଲା ଏକ୍ଜାମ ଦେବାକୁ ଗଲେ ବି ଅଭିଭାବକମାନଙ୍କର ବହୁତ କ୍ୱେରି ଥିଲା ଯେ କେମିତି ହେବ ପରୀକ୍ଷା, ମୋ ପିଲାର ହେଲ୍ଥ କେମିତି ରହିବ, କ'ଣ ରହିବ।
ଆଉ ମୁଁ କହିବି 12th ଆଉ 10thର ଯେଉଁ ଅଳ୍ପ କେତୋଟି ପରୀକ୍ଷା ବିଷୟ ବାକି ଥିଲା ପରୀକ୍ଷାର, ସିବିଏସ୍ଇ କର୍ତ୍ତୃପକ୍ଷ ପ୍ରୟାସ କରିଥାନ୍ତେ ତାକୁ କଣ୍ଡକ୍ଟ କରିବା ପାଇଁ। ଏଇଟା ଯେହେତୁ ପବ୍ଲିକ୍ ଏକ୍ଜାମିନେସନ୍ 12th ଆଉ 10thଟା, ସେଥିରେ ପରୀକ୍ଷା ହେବାର ଆବଶ୍ୟକତା ଥିଲା।
ସିବିଏସ୍ଇ ଭଳି ଆଇସିଏସ୍ଇ ବୋର୍ଡ ମଧ୍ୟ ଏହାର ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ ପରୀକ୍ଷା ବାତିଲ କରିଛି। ତେବେ ସିବିଏସ୍ଇ ଦ୍ୱାଦଶ ଭଳି ଆଇସିଏସ୍ଇ ପିଲାଙ୍କୁ ପରେ ପରୀକ୍ଷା ଦେବାକୁ ବିକଳ୍ପ ମିଳିବ ନାହିଁ। ଏପଟେ ଜାତୀୟ ସ୍ତରରେ ଦୁଇ ପ୍ରମୁଖ ବୋର୍ଡ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ ଭଳି ବଡ଼ ନିଷ୍ପତ୍ତି ନେବା ପରେ ଆମ ରାଜ୍ୟର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପରୀକ୍ଷା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। କହିଛନ୍ତି, ଏ ସମ୍ପର୍କରେ ବିଭାଗର ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ।
କ'ଣ କରାଯାଇପାରିବ ଏ ସମ୍ପର୍କରେ ବିଭାଗ ତାର ଯାହା ମତ ରଖିବା କଥା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। ତା ସିଏମ୍ଓ ତାକୁ ସମ୍ପର୍କରେ ତର୍ଜମା ଚାଲିଛି। ଯେହେତୁ କୋଭିଡ-19ର କଥାଟି ଅଛି, ତାଙ୍କୁ ଯାହା ନିଷ୍ପତ୍ତି ହେବ ତାପରେ ଆପଣମାନଙ୍କୁ ସେ ସମ୍ପର୍କରେ ଅବଗତ ହେବେ।
ବାତିଲ ନହେଲେ ତ ବହୁତ ଭଲ, କାହିଁକିନା ଆମକୁ କ୍ୟାରିୟର ପ୍ରତି ବହୁତ ଭଲ ହେବ। ଡାଉଟ୍ ତ ଅଛି, କିନ୍ତୁ ଆମେ ଭାବନା ଅଛୁ ଯେ ଏକ୍ଜାମ୍ ହେବ ବୋଲି ଆଶା ରଖିଛୁ।
କରୋନା ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନଥିବା ଏବଂ ବିଭିନ୍ନ ରାଜ୍ୟ ପରୀକ୍ଷା ଆୟୋଜନ ପାଇଁ ଅସମର୍ଥତା ପ୍ରକାଶ କରିବାରୁ ଏହା ଅନୁଯାୟୀ ପରୀକ୍ଷା ବାତିଲ ନେଇ ସୁପ୍ରିମକୋର୍ଟଙ୍କୁ ଜଣାଇଛି ସିବିଏସ୍ଇ। ତେବେ ଆଜିର ଶୁଣାଣି ବେଳେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ଲାଗି ପରୀକ୍ଷା ବିକଳ୍ପ, ଫଳ ପ୍ରକାଶନ, ବିଭିନ୍ନ ରାଜ୍ୟ ବୋର୍ଡ ପରୀକ୍ଷା ଏବଂ ନୂଆ ଶିକ୍ଷାବର୍ଷ ଆରମ୍ଭ ଆଦି ଦିଗ କିଛି ସ୍ପଷ୍ଟ ନଥିବାରୁ ଏ ସମ୍ପର୍କରେ ଅଧିକ ତଥ୍ୟ ମାଗିଛନ୍ତି କୋର୍ଟ। ସେହିଭଳି ପରୀକ୍ଷା ଓ ଇଣ୍ଟରନାଲ ଆସେସମେଣ୍ଟ ବିକଳ୍ପ ଭିତରେ ପାର୍ଥକ୍ୟ କ'ଣ ସୁପ୍ରିମକୋର୍ଟ ଜାଣିବାକୁ ଚାହିଁଥିବାରୁ ଆଜି ପରୀକ୍ଷା ବାତିଲ ଅର୍ଡର ପାସ୍ କରିନାହାନ୍ତି। ଏ ସମ୍ପର୍କରେ ଆସନ୍ତାକାଲି ପୁଣି ଶୁଣାଣି ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଆଗେ ଢିଲା ମାରିଲେ ଏବେ ସ୍ଥିତି ଅଣାୟତ୍ତ। କରୋନା ଲଢ଼େଇରେ ଆଗଧାଡ଼ିର ଯୋଦ୍ଧା ସାଜିଥିବା ମେଡିକାଲ ଷ୍ଟାଫ୍କୁ ସଂକ୍ରମଣ ବଢ଼ୁଥିବା ଦେଖି ଏଥିରେ ବ୍ରେକ୍ ଦେବାକୁ ଏବେ ଏକ କଠୋର ହେଉଛନ୍ତି ରାଜ୍ୟ ସରକାର। ରାଜଧାନୀର ବିଭିନ୍ନ ଘରୋଇ ମେଡିକାଲରେ ହୋଇଛି ଅତର୍କିତ ଚଢ଼ାଉ। ତା ସହିତ ଘରୋଇ ହସ୍ପିଟାଲମାନେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡଲାଇନ୍ସ ପାଳିବାକୁ କଡ଼ା ନିର୍ଦ୍ଦେଶ ଦିଆଯିବା ସହିତ ଡିଏମ୍ଇଟି ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। ସେପଟେ ଗଜପତିରେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ପରିଚାଳକଙ୍କ ନମୁନା ପଜିଟିଭ୍ ଆସିବା ପରେ ସିଲ୍ ହୋଇଛି ସମ୍ପୃକ୍ତ ବ୍ୟାଙ୍କ।
ଆଉ କ୍ୱାରେଣ୍ଟାଇନ୍ ସେଣ୍ଟର କି ମେଡିକାଲ ନୁହେଁ, ଏବେ ଅଫିସ ଭିତରକୁ ବି ଧସେଇ ପଶିଲାଣି କରୋନା। ଯେଉଁଠି ଲୋକଙ୍କ ଆତଯାତ ଅଧିକ, ସେଠି ଘାତକ ସାଜିଲାଣି ସଂକ୍ରମଣ। ଯାହାର ସଦ୍ୟତମ ଉଦାହରଣ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଏହି ଷ୍ଟେଟ୍ ବ୍ୟାଙ୍କ। ବ୍ୟାଙ୍କର ମ୍ୟାନେଜରଙ୍କୁ ହୋଇଛି କରୋନା। ଖବର ପାଇ ତୁରନ୍ତ ଶାଖା ସିଲ୍ କରିଛି ଜିଲ୍ଲା ପ୍ରଶାସନ। ମ୍ୟାନେଜରଙ୍କ କଣ୍ଟାକ୍ଟ ଟ୍ରେସିଂ ବି ଜାରି ରହିଛି। ତେବେ କଥା ଏଇଠି ସରିନି। ଗଜପତି ଜିଲ୍ଲାରେ ଦ୍ରୁତଗତିରେ ମାଡ଼ି ଚାଲିଛି ମହାମାରୀ। ଆଜି ଜିଲ୍ଲାରୁ ଚିହ୍ନଟ 29 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 22 କଣ୍ଟେନମେଣ୍ଟ ଜୋନ୍ ଓ 7 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାପଡ଼ିଛି। ଏପଟେ ନିୟମ ଉଲ୍ଲଂଘନ ଅଭିଯୋଗରେ ବ୍ରହ୍ମପୁର ଗଜପତି ନଗରରେ ଥିବା ଏକ କୋଚିଂ ସେଣ୍ଟରକୁ ସିଲ୍ କରିଛି ପ୍ରଶାସନ। କୋଭିଡ ନିୟମ ନ ମାନି ଏଠି କ୍ଲାସ୍ ଚାଲିଥିବାରୁ ହୋଇଛି ଆକ୍ସନ। ସେପଟେ ଗଞ୍ଜାମରେ ପଜିଟିଭ ସଂଖ୍ୟା 1000 ପାର କରିବା ପରେ ବ୍ରହ୍ମପୁର ସହରର ଅନେକ ଅଞ୍ଚଳକୁ ଗତକାଲି ରାତିରୁ ସିଲ୍ କରିଛି ପ୍ରଶାସନ। ହେଲେ ଲୋକେ କିନ୍ତୁ ବେଫିକର।
7 ନମ୍ବର ଅଫ୍ କେସେସ୍ ଆମର ଟିଏମସି ମାନଙ୍କର ଆସିଛି ଆଉ 22 ଗୋଟେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛି। ଏସ୍ବିଆଇ ମେନ୍ ବ୍ରାଞ୍ଚ ପାରଳାଖେମୁଣ୍ଡିରେ ଯିଏ ମ୍ୟାନେଜର ଥିଲେ, ଚିଫ୍ ମ୍ୟାନେଜର, ତାଙ୍କର ପଜିଟିଭ୍ ଆସିଛି ବୋଲି ଏଲଡିଏମ୍ ଖବର କଲେ। ସେ ଭୁବନେଶ୍ୱରରେ ତାଙ୍କର ଟେଷ୍ଟିଂ କରାହେଇଥିଲା। ସେ ଯେଉଁଠି ରହୁଥିଲେ ପାରଳାଖେମୁଣ୍ଡିରେ, ସେଇ ଏରିଆ ହେଲା କି ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ସେମାନେ ହେଲେ, ତ ଆମ ପାଖକୁ ଖବର ଆସିଛି, ତ ଆମେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରିଛୁ।
ଇଏ ରାଜଧାନୀ ଭୁବନେଶ୍ୱରର ଚିତ୍ର। ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ 27 ପଜିଟିଭ ଚିହ୍ନଟ ପରେ ଆଜି ପୁଣି 3ଟି ଘରୋଇ ହସ୍ପିଟାଲର 5 ଜଣ କର୍ମଚାରୀ ପଜିଟିଭ ଜଣାପଡ଼ିବା ପରେ ବଢ଼ିଛି ଚିନ୍ତା। ଘରୋଇ ହସ୍ପିଟାଲଗୁଡ଼ିକରେ ସଂକ୍ରମଣ ରୋକିବାକୁ ବିଡିଏ, ବିଏମ୍ସି ଓ ସ୍ମାର୍ଟ ସିଟି ପକ୍ଷରୁ ଚାଲିଛି ଚଢ଼ଉ। ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ଠିକ୍ ଭାବେ ପିପିଇ, ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯାଉଛି ନା ନାହିଁ, ଲକ୍ଷଣ ପ୍ରକାଶ ପାଇଲେ ସେମାନଙ୍କ କୋଭିଡ ଟେଷ୍ଟ ସହ କଣ୍ଟାକ୍ଟ ଟ୍ରେସିଂ ହେଉଛି ନା ନାହିଁ, ସଂସ୍ପର୍ଶରେ ଆସିଥିବା ଷ୍ଟାଫଙ୍କୁ କ୍ୱାରେଣ୍ଟାଇନରେ ପଠାଯାଉଛି ନା ନାହିଁ, ଏସବୁ ବିଷୟକୁ ତନ୍ନ ତନ୍ନ କରି ପଚାରି ବୁଝିଛି ଟିମ୍। ସେପଟେ କରୋନା ଲଢ଼େଇରେ ଫ୍ରଣ୍ଟଲାଇନ୍ ଯୋଦ୍ଧା ଆକ୍ରାନ୍ତ ହେଉଥିବାରୁ ରୋକିବାକୁ ଡିଏମ୍ଇଟି ପକ୍ଷରୁ ଜାରି ହୋଇଛି ମାର୍ଗଦର୍ଶିକା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏନେଇ ଗାଇଡଲାଇନ୍ସ ପାଳିବାକୁ ସମସ୍ତ ଘରୋଇ ହସ୍ପିଟାଲକୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଥିରେ ହସ୍ପିଟାଲର ସମସ୍ତ କର୍ମଚାରୀଙ୍କୁ କରୋନା ସଂକ୍ରମଣ ଓ ପ୍ରତିଷେଧକମୂଳକ ପଦକ୍ଷେପ ସମ୍ପର୍କରେ 7 ଦିନରେ ପ୍ରଶିକ୍ଷଣ ଦିଆଯିବାକୁ କୁହାଯାଇଛି। ଏମିତିକି ପ୍ରଶିକ୍ଷଣ ସମ୍ପୂର୍ଣ୍ଣ ହୋଇଥିବା ନେଇ ପ୍ରମାଣପତ୍ର ବି ଦାଖଲ କରିବାକୁ ହେବ। ଘରୋଇ ହସ୍ପିଟାଲମାନେ ସେମାନଙ୍କ ନୋଡାଲ ଅଫିସରଙ୍କ ନାଁ, ଫୋନ୍ ନମ୍ବର ଓ ଇମେଲ୍ ଆଡ୍ରେସ୍ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିକଟରେ ଦାଖଲ କରିବେ। କରୋନା ସନ୍ଦିଗ୍ଧ କିମ୍ବା ପଜିଟିଭଙ୍କ ପାଇଁ ସ୍ୱତନ୍ତ୍ର ଫିଭର କ୍ଲିନିକ୍ ବ୍ୟବସ୍ଥା କରିବେ। ସେଠି କାର୍ଯ୍ୟରତ କର୍ମଚାରୀ ହସ୍ପିଟାଲର ଅନ୍ୟ ସ୍ଥାନରେ ନିୟୋଜିତ ହେବେ ନାହିଁ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନହେଲା ଯାଏଁ କରୋନା ପଜିଟିଭକୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ନାହିଁ।
We wanted to know whether all the COVID protocol issued by the government ସେମାନେ ଠିକରେ ଫଲୋ କରୁଛନ୍ତି କି ନାହିଁ। In case some hospital is not adhering these norms, ସୋ ଆମେ जो ବି ଅଛି ଆମର ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍, ତାଙ୍କର ହିସାବରେ ତାଙ୍କର ଉପରେ ଆକ୍ସନ୍ ନିଆଯିବ।
ଏ ସରକାର ଯେଉଁ ଗାଇଡ଼ଲାଇନଟା କରୁଛନ୍ତି କରୋନା ପାଇଁ, ଯେମିତି ପ୍ରାଇଭେଟ୍ ହସ୍ପିଟାଲ ପାଇଁ ଗାଇଡ଼ଲାଇନ୍ସ କରିଛନ୍ତି, ଯଦି ପାଳନ ନ କରିବା ତାହେଲେ ପ୍ରାଇଭେଟ୍ ହସ୍ପିଟାଲ ଡାକ୍ତର କର୍ମଚାରୀ ସେମାନେ ବେଶୀ କ୍ଷତିଗ୍ରସ୍ତ ହେବେ। ତେଣୁ ଏଇଟାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ନିହାତି ଆବଶ୍ୟକ।
ସେପଟେ ରାଜଧାନୀରେ ଆଜି ସର୍ବାଧିକ 38 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାଙ୍କ ମଧ୍ୟରୁ 25 ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ 13ଟି ଲୋକାଲ କେସ୍। ତା ସହ 14 ଜଣ ସୁସ୍ଥ ହୋଇଥିବା ବିଏମ୍ସି ଟ୍ୱିଟ୍ କରି ଜଣାଇଛି। ଅଦ୍ୟାବଧି ରାଜଧାନୀରେ 258ଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 127 ଜଣ ସୁସ୍ଥ ହୋଇଛନ୍ତି ଓ 3 ଜଣଙ୍କ ମୃତ୍ୟୁ ହୋଇଛି। Bureau report, ଓଟିଭି।
ଘରୋଇ ହସ୍ପିଟାଲରେ ଡିଏମ୍ଇଟି ପକ୍ଷରୁ ଜାରି ଗାଇଡଲାଇନ୍ କଡ଼ାକଡ଼ି ପାଳନ କରାଯାଉଛି କି ନାହିଁ ଅଚାନକ ପରିଦର୍ଶନ କରି ଯାଞ୍ଚ କରିବ ତିନିଜଣିଆ ଟିମ୍। ଏହି ଟିମ୍ରେ ଜଣେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଜଣେ ପୋଲିସ ଅଧିକାରୀ ଏବଂ ଜଣେ ଡାକ୍ତର ରହିବେ। ଘରୋଇ ହସ୍ପିଟାଲର କର୍ମଚାରୀ କରୋନାରେ ସଂକ୍ରମିତ ଘଟଣା ସାମ୍ନାକୁ ଆସିବା ପରେ ଗତକାଲି ଡିଏମ୍ଇଟି ପକ୍ଷରୁ ସମସ୍ତ ହସ୍ପିଟାଲ ପାଇଁ ଏକ ଗାଇଡଲାଇନ୍ ଜାରି କରାଯାଇଥିଲା। ଏହାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବାକୁ ଆଜି ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟିଙ୍କର କରୋନା ଗାଇଡଲାଇନ୍ ନର୍ସିଂହୋମ୍ ପାଇଁ ମଧ୍ୟ ଲାଗୁ କରାଯିବ। ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ମାନୁନଥିବାରୁ ପୂର୍ବ ଚିଠିରେ ତାଗିଦ କରିଥିଲେ ଡିଏମ୍ଇଟି। ଏହି ଗାଇଡଲାଇନ୍ ମୁତାବକ ସମସ୍ତ ଘରୋଇ ହସ୍ପିଟାଲ ନିଜ କର୍ମଚାରୀଙ୍କୁ ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିବା 7 ଦିନ ଭିତରେ ଜଣାଇବେ। ଏଥିସହିତ ପ୍ରକୃତରେ ହସ୍ପିଟାଲରେ ପ୍ରୋଟୋକଲ୍ ଠିକ୍ ଭାବରେ ପାଳନ ହୋଇଛି କି ନାହିଁ ଯାଞ୍ଚ ପାଇଁ ଆଜିଠାରୁ ଟିମ୍ ମଧ୍ୟ ଗଠନ କରି ଅଚାନକ ପରିଦର୍ଶନ ଆରମ୍ଭ କରିବାକୁ ସମସ୍ତ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।